ସରକାର ଆସିଲା ପରେ ଡବଲ ଇଞ୍ଜିନ ସରକାର ରାଜ୍ୟରେ ଏବଂ ଦେଶରେ 90 ଥର, 99 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି। ରାଜ୍ୟରେ 22 ଥର ଏବଂ କେନ୍ଦ୍ର ସ୍ତରରେ 99 ଥର। ଏବଂ ନିଟ୍ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯାହା ପିଲାଙ୍କର, ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ କରେ, ସେଥିରେ ମଧ୍ୟ ବାରମ୍ବାର ଲିକ୍ ହେଉଛି। ଏବଂ ସାରା ଭାରତବର୍ଷରେ 20 ଜଣ ଛାତ୍ରଛାତ୍ରୀ ଜୀବନ ମଧ୍ୟ ହରେଇ ସାରିଲେଣି ଏ ଘଟଣାକୁ ନେଇ। ଆଜି ସାରା ଭାରତବର୍ଷର ସମସ୍ତ ରାଜନୈତିକ ଦଳ ନେତୃତ୍ୱ ସମସ୍ତେ ଆଜି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଏବଂ ଗଲା କାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7 ଦିନ ଧରି ଲଗାତାର ଭାବରେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ରଖିଛନ୍ତି। ମୁଁ ଆଶା କରୁଛି 2 ଦିନ ଧରି ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ର ସଂହାର ଚାଲିଛି ଏବଂ ଆଇସିୟୁ ଭିତରେ, ଭେଣ୍ଟିଲେଟର ଭିତରେ ଛାତ୍ରମାନେ ସଂଘର୍ଷ କରୁଛନ୍ତି, ଏ ସଂଘର୍ଷ କେବେ ହେଲେ ବୃଥା ଯିବ ନାହିଁ। ଗୋଟିଏ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ, ଗୋଟିଏ ସ୍ୱଚ୍ଛ ଲୋକତନ୍ତ୍ର ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଆମେ ଦୃଢ଼ ଭାବରେ ଛିଡ଼ା ହେବୁ। ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ରଖିଛନ୍ତି ଗଣମାଧ୍ୟମରେ, ତାକୁ ତୃଣମୂଳ ସ୍ତରରେ ରାଜ୍ୟର ରାଜରାସ୍ତାରେ ଏ ଆନ୍ଦୋଳନ ଆପଣମାନେ ଦେଖୁଥିବେ ଚାଲିଛି ଏବଂ ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ତିଆରି କରିବ। ତାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। ଏବଂ ସେତେବେଳେ ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ଯାଇକିରି ରାଜ୍ୟ ବାହାରୁ ଯେଉଁ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରିଥିଲେ, ଏ ଖବର ମଧ୍ୟ ଆପଣମାନଙ୍କ ପାଖରେ ଥିବ। ମୁଁ ଆଜି କହି ରଖିବାକୁ ଚାହେଁ, ସରକାର ଗୋଟେ ପ୍ରଭାବନ ପ୍ରକ୍ରିୟା, ଆଜି କିଏ ସରକାରରେ ଅଛି, କାଲି କିଏ ସରକାରରେ ଆସିବ, କିନ୍ତୁ ଆକୁ ଉତ୍ତରଦାୟିତ୍ୱ ନେବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ର ସମାଜ ଉପରେ ଆକ୍ରମଣ ହେଉଛି, ତାକୁ ତୀବ୍ର ନିନ୍ଦା କରୁଛୁ।